ବରଗଡ଼ ଗ୍ରାମାଞ୍ଚଳ ଥାନା ଅଞ୍ଚଳ ପାନିଛତ୍ର ନିକଟରେ ବ୍ରାଉନସୁଗାର ଚାଲାଣ କାରବାରରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଟାଉନ ଥାନା ଅଞ୍ଚଳର ରାହୁଲ ପ୍ରଧାନ ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ବଳିଆ ମଲ୍ଲିକ। ଗିରଫ ଅଭିଯୁକ୍ତଙ୍କଠାରୁ 46 gram ବ୍ରାଉନ ସୁଗାର, aluminium foil roll, ଦୁଇଟି ଲାଇଟର, ଗୋଟିଏ ଓପୋ ମୋବାଇଲ ଆଦି ଜବତ କରାଯାଇଛି। ସେହିପରି ବରଗଡ଼ ସଦର ଥାନା ଅଞ୍ଚଳର ଟେଙ୍ଗାନାଲି ବ୍ରିଜ୍ ନିକଟରୁ ପୋଲିସ ପାଟ୍ରୋଲିଂ ଡ୍ୟୁଟି ଚାଲିଥିବା ସମୟରେ 178ଟି କଫ୍ ସିରପ୍ ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୋହେଲା ଥାନା ଅଞ୍ଚଳର ଚୂଡ଼ାମଣି ସେଠ, ବରଗଡ଼ ଟାଉନ ଥାନା ଅଞ୍ଚଳର ସୁରଜ ସାହୁ ଓ ପ୍ରମୋଦ ମୁଗ୍ରୀ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ମାଗାଜିନ୍ ଓ ଦୁଇ ଜୀବନ୍ତ ଗୁଳି, ନଗଦ 2500 ଟଙ୍କା, ଏକ ରାଉଣ୍ଡ ଭିଟାରା କାର୍ ଓ ଏକ TVS Jupiter ଜବତ କରାଯାଇଛି।
ପାଣିଛତର ପାଖରେ ଗୋଟେ ଟିମ୍ ରହିଲା। ତ ଯେତେବେଳେ ସେ ଆଣୁଥିଲେ, ସେଇ ଟାଇମ୍ରେ ଇଏ ଦୁଇଟା ଲୋକଙ୍କୁ, ରାହୁଲ ପ୍ରଧାନ ଆଲିଆସ୍ ସୋନୁ, ତାଙ୍କ ଘର ହେଉଛି ଖଜୁରୀ ଟିକରା, ଆଉ ଇଏ ବଲିଆ ମଲ୍ଲିକ ସନ୍ ଅଫ୍ ଲେଟ୍ ରଞ୍ଜିତ ମଲ୍ଲିକ, ତାଙ୍କ ଘର ହେଉଛି ପାନିଛତର। ଏ ଦୁଇ ଜଣକୁ ଆରେଷ୍ଟ କରିଛି ଆଉ ତା ପାଖରୁ 46 ଗ୍ରାମ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗର ସିଜ୍ ହେଇଛି। ଟେଙ୍ଗା ନାଲି ବ୍ରିଜ୍ ଅଛି ଆମର ବରପଲ୍ଲୀ ରୋଡ଼ ଉପରେ, ଏକମାରା ଚୌକ ଆଗରୁ, ସେଇଠି ୟାଙ୍କ ପାଖରେ ବି କିଛି ଖବର ଥିଲା କି କିଛି ଲୋକ ଯାହାଙ୍କ ନାମରେ ଆଗରୁ ବି ଏ ଟାଇପ୍ର କେସେଜ୍ ଅଛି, ସେ କିଛି ଗାଡ଼ିରୁ 178 ଏ କପ୍ ସିରପ୍ର ବୋଟଲ, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ଦୁଇଟା ରାଉଣ୍ଡ ସେ ପିଷ୍ଟଲରେ ମିଳିଛି, ଆଉ ଗୋଟେ TVS ଗାଡ଼ି ଯେ ତାଙ୍କ ଆଗରୁ ଚାଲୁଥିଲା ସେ, ଆଉ କେସ୍ 2500 ଟଙ୍କା ସିଜର।